ଗାଇସ୍, ଯେଉଁ ସବୁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ କିମ୍ବା +2 second year science, arts, commerce ଷ୍ଟ୍ରିମ୍ରେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ଚିନ୍ତିତ ଥିବେ ନିଜର CHSE board exam 2020କୁ ନେଇକି। କାରଣ ଆପଣମାନେ ଜାଣିଥିବେ, ଏବେ ଦେଶ ଆଉ ରାଜ୍ୟରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପ୍ରବେଶ କରିସାରିଛି। ଅଲରେଡ଼ି ଆମର ଇଣ୍ଡିଆରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପ୍ରବେଶ କରିସାରିଥିଲା, ଏବେ ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ଭ୍ୟାରିଆଣ୍ଟ ପ୍ରବେଶ କରିସାରିଛି। ଦିନକୁ ଦିନ ଓମିକ୍ରନ୍ର ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଆମ ଓଡ଼ିଶାରେ ମଧ୍ୟ ଏବେ ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଦିନକୁ ଅତି କମ୍ରେ 4 ଜଣ ଓମିକ୍ରନ୍ ଭ୍ୟାରିଆଣ୍ଟ ଆମର ଚିହ୍ନଟ ହେଉଛନ୍ତି। ସେଥିପାଇଁ ବହୁତ ଛାତ୍ରଛାତ୍ରୀ ଯେଉଁମାନେ ଏ ବର୍ଷ CHSE board exam ଦେବାକୁ ଯାଉଛନ୍ତି, ସେମାନେ ବହୁତ ଦ୍ୱନ୍ଦ୍ୱରେ ରହିଛନ୍ତି କି ଏହି ଯେଉଁ ଓମିକ୍ରନ୍ ପରିସ୍ଥିତିରେ ଆମର ଏକ୍ଜାମ୍ ହେବ କି ନାହିଁ, ଆମର ଏକ୍ଜାମ୍ ପୂର୍ବ ବର୍ଷ ଭଳି ଆମର କ୍ୟାନସେଲ୍ ହେଇଯିବ କି? ତା ସହିତ ଏବେ ତ ଏଇଭଳି ଓମିକ୍ରନ୍ ଆମର ଦେଶ ବା ରାଜ୍ୟରେ ଚାଲିଲାଣି, ସୋ ସେଇଭଳି ପରିସ୍ଥିତିରେ ଆମେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା କି ନାହିଁ? ତା ସହିତ ଆପଣଙ୍କର ମନରେ ବହୁତ କିଛି ଦ୍ୱନ୍ଦ୍ୱ ରହିଥିବ କି ଏ ବର୍ଷ ଏକ୍ଜାମ୍ର ଅବସ୍ଥା କ'ଣ ହେଇପାରେ, ପୂର୍ବ ଭଳି କ୍ୟାନସେଲ୍ ହେବ ନା ଏ ବର୍ଷ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନା କ'ଣ ସବୁ ସିଚୁଏସନ୍ ଆଗକୁ ହେଇପାରେ, ସେ ବିଷୟରେ ଆପଣଙ୍କ ମନରେ ବହୁତ କିଛି ଦ୍ୱନ୍ଦ୍ୱ ରହିଥିବ। ସୋ ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି ସେଇ ସବୁ ଯେଉଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ବା ଯେଉଁ ଚିନ୍ତା ରହିଛି, ସେସବୁ ବିଷୟରେ ଆମେ ଏଇ ଭିଡ଼ିଓଟେ ଡିସ୍କସନ୍ କରିବା। ଆଉ ଆପଣଙ୍କୁ ପୁରା କ୍ଲାରିଟି ମିଳିଯିବ ଏଇ ଭିଡ଼ିଓ ଦେଖିଲା ପରେ କି କ'ଣ ସବୁ ଆପଣଙ୍କୁ ଫ୍ୟୁଚରରେ ହେଇପାରେ, ସେ ବିଷୟରେ ଆମେ ଟିକେ ପ୍ରେଡ଼ିକ୍ସନ୍ କରିକି ଦେଖିବା କି CHSE board ଏକ୍ଜାମ୍ର ରୂପରେଖ କ'ଣ ହେଇପାରେ, CHSE board exam ଏ ବର୍ଷ କଣ୍ଡକ୍ଟ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ CHSE board exam related ବା ତାର ପ୍ରିପାରେସନ୍ ରିଲେଟେଡ୍ ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆମର ଯେକୌଣସି ଷ୍ଟ୍ରିମ୍ ହେଉ, କଳା, ବିଜ୍ଞାନ, ବାଣିଜ୍ୟ, ଯେକୌଣସି ଷ୍ଟ୍ରିମ୍ର ହେଉ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ପ୍ରତିଦିନ ଆପଣମାନେ ଏଇଭଳିଆ ବହୁତ ଭଲ ଭଲ କଣ୍ଟେଣ୍ଟ ଆମ ଚ୍ୟାନେଲରେ ପାଇପାରିବେ। ସୋ ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ କି ପୂର୍ବ ବର୍ଷ ଆମର CHSE board exam 2021ର exam conduct ହେଇନଥିଲା। କ'ଣ କରିଥିଲେ ନା ଆମର ସରକାର ପୁରା ଏକ୍ଜାମ୍ଟିକୁ କ୍ୟାନସେଲ୍ କରିଦେଇଥିଲେ ଆଉ ତାର 10th mark ବେସିସ୍ରେ ହିଁ ସେମାନଙ୍କୁ ମାର୍କ ଦିଆଯାଇଥିଲା। କିନ୍ତୁ ଯେହେତୁ ଗୋଟିଏ ବର୍ଷ ପିଲାଙ୍କର ଏଭଳି ବହୁତ କିଛି ଅସୁବିଧାର ସେମାନେ ସମ୍ମୁଖୀନ ହେଲେ, ସେଥିପାଇଁ ଏ ବର୍ଷ ସେମାନେ କ'ଣ କରିଥିଲେ ନା କ୍ୱାର୍ଟରଲି ଏକ୍ଜାମ୍ କରିଥିଲେ। ତିନୋଟି କ୍ୱାର୍ଟରଲି ଏକ୍ଜାମ୍ର ବ୍ୟବସ୍ଥା ସେମାନେ କରିଥିଲେ, ଯେଉଁଥିରେ କି ଅଲରେଡ଼ି ଆମର CHSE board exam ପାଇଁ ଦୁଇଟି କ୍ୱାର୍ଟରଲି ଏକ୍ଜାମ୍ ସରିଯାଇଛି ଆଉ ଗୋଟିଏ ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ରହିଛି। ଆପଣମାନେ ଯଦି ଦେଖିଥିବେ ନ୍ୟୁଜ୍ କିମ୍ବା କୌଣସି ୟୁଟ୍ୟୁବରୁ ଦେଖିଥିବେ, ତାହେଲେ ଆପଣ ନିହାତି ଜାଣିଥିବେ କି ସେମାନେ ଗୋଟେ ନୋଟିସ୍ ଆମର CHSE ବହୁତ ଗୁଡ଼ିଏ କଲେଜକୁ ପ୍ରୋଭାଇଡ଼ କରିଥିଲା କି ଜାନୁଆରୀ 10 ତାରିଖ ଭିତରେ ଆପଣଙ୍କୁ ନିଜର ଯେଉଁ ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ ରହିଛି ତାକୁ ଏଣ୍ଡ କରିକି ସେଇ ସବୁ କ୍ୱାର୍ଟରଲି ଏକ୍ଜାମ୍ର ମାର୍କକୁ ତାଙ୍କର ଯେଉଁ ଲିଙ୍କ୍ ସେମାନେ ପ୍ରୋଭାଇଡ଼ କରିବେ, ସେଇ ଲିଙ୍କରେ ଅପଲୋଡ଼ କରିବା ପାଇଁ ସେମାନଙ୍କୁ ନୋଟିସ୍ କରାଯାଇଥିଲା। ତା ସହିତ ଆଉ ଗୋଟିଏ ସେଥିରେ ମେନସନ୍ କରାଯାଇଥିଲା, ଆପଣ ଯଦି ଭିଡ଼ିଓ ଫିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ କି ସେଥିରେ ଲେଖାଯାଇଥିଲା କି ଆମର ଟେଣ୍ଟେଟିଭଲି ମାନେ ଏହି CHSE board exam ଏହି ଯେଉଁ 2022 ମସିହା ମାର୍ଚ୍ଚ ମାସରେ ହିଁ କଣ୍ଡକ୍ଟ ହେବାର ବହୁତ ପସିବିଲିଟି ରହିଛି। ଯଦି ଆମର ଓମିକ୍ରନ୍ ସେଇଭଳିଆ ରହେ, କିଛି ନ ବଢ଼େ, ସିଚୁଏସନ୍ ଠିକ୍ ରୁହେ, ତାହେଲେ ମାର୍ଚ୍ଚ ମାସରେ ହିଁ ଆମର ଏହି CHSE board exam conduct କରାଯିବ। ଏଥିରେ କୌଣସି ସନ୍ଦେହ ନାହିଁ, ଆପଣ ଯଦି ସେ ଭିଡ଼ିଓ ଦେଖିଥିବେ। ଆଉ ଗୋଟିଏ କଥା ହେଲା, ଡିସେମ୍ବର 22 ତାରିଖ ଦିନ ଆମର ଏଇ CHSE ତରଫରୁ ଆଉ ଗୋଟିଏ ଆମର ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି କି ଏହି CHSE board exam ପାଇଁ ଯେଉଁମାନେ ରେଗୁଲାର ଆଉ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ଆଜିଠାରୁ ହିଁ ଷ୍ଟାର୍ଟ ହେଇଯାଉଛି। ଆପଣ ଯଦି ଏହି ଟାଇମ୍ ଟେବୁଲରେ ଜାଣିଥିବେ, ଆଜି ଡିସେମ୍ବର 27 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏହି CHSE board exam ପାଇଁ କ୍ୟାଣ୍ଡିଡେଟ୍ସ ମାନଙ୍କର ଫର୍ମ ଫିଲ୍ଅପ୍ ହେବ। ତାପରେ ଯେଉଁମାନେ ଏହି ଟାଇମ୍ ଭିତରେ କରିପାରିବେନି, ସେମାନଙ୍କୁ ସବୁ ଫାଇନ୍ ଦେବାକୁ ପଡ଼ିବ 100 ଟଙ୍କା, ଯଦି ସେମାନେ 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ କରିବେ। ତାପରେ 450 ଟଙ୍କା ଦେବାକୁ ପଡ଼ିବ ଯଦି 7 ତାରିଖରୁ 8 ତାରିଖ ଭିତରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଆଉ ଗୋଟିଏ କଥା, ଆପଣଙ୍କୁ ଡିପୋଜିଟ୍, ଆପଣ ଯେଉଁ ଏକ୍ଜାମ୍ ଫି ରହିଛି, ତାକୁ ମଧ୍ୟ ଆପଣ ଜାନୁଆରୀ 3ରୁ ଜାନୁଆରୀ 6 ତାରିଖ ଭିତରେ ଡିପୋଜିଟ୍ କରିବା ପାଇଁ ଅଲରେଡ଼ି ସେମାନେ ନୋଟିସ୍ ଜାରି କରିସାରିଲେଣି। ସୋ ଆପଣ ଧରି ନିଅନ୍ତୁ ଏ ବର୍ଷ ଏକ୍ଜାମ୍ ହେବ, କାରଣ ଏ ବର୍ଷ ଯଦି ସିଚୁଏସନ୍ ଠିକ୍ ରୁହେ ତାହେଲେ ଏକ୍ଜାମ୍ ହେବାର ପସିବିଲିଟି ଅଧିକ। ଏହି ଓମିକ୍ରନ୍ର ଯଦି ଆଗକୁ କେସେସ୍ ବଢ଼େ, ତାହେଲେ ଏକ୍ଜାମ୍ କଣ୍ଡକ୍ଟ ନ ହେଇପାରେ। ଏବେ ଜାଣିବା କି ଏହି ଏକ୍ଜାମ୍ର ଯଦି କଣ୍ଡକ୍ଟ ନହେଲା ତାହେଲେ କ'ଣ କରାଯିବ।
ଏ ବର୍ଷର 50-50 ଚାନ୍ସ ରହୁଛି। 50% ଚାନ୍ସ ରହୁଛି ଏକ୍ଜାମ୍ ହେବ, ଆଉ 50% ଚାନ୍ସ ରହୁଛି ଏକ୍ଜାମ୍ କ୍ୟାନସେଲ୍ କରାଯିବ। କାରଣ ଏ ବର୍ଷ ଏକ୍ଜାମ୍ କ୍ୟାନସେଲ୍ ହେଲେ ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ଏ ବର୍ଷ କଲେଜ ଗୁଡ଼ିକରେ ଆମର କ୍ୱାର୍ଟରଲି ଏକ୍ଜାମ୍ କଣ୍ଡକ୍ଟ କରାଯାଇଛି। ଯଦି ବାଇଚାନ୍ସ ଓମିକ୍ରନ୍ର ମାନେ କେସେସ୍ ବଢ଼ିଯାଏ, ତାହେଲେ ଏକ୍ଜାମ୍କୁ କ୍ୟାନସେଲ୍ କରିକି ସେମାନେ କ'ଣ କରିପାରନ୍ତି, ସେ ଯେଉଁ କ୍ୱାର୍ଟରଲି ଏକ୍ଜାମିନେସନ୍ର ମାର୍କକୁ ସେମାନେ ଅପଲୋଡ଼ କରିବେ, ସେ କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ଅପଲୋଡ଼ କରିକି ସେହି ମାର୍କ ବେସିସ୍ରେ ହିଁ ଆପଣଙ୍କୁ ମାର୍କ ଦିଆଯାଇପାରେ, ଯଦି ଓମିକ୍ରନ୍ର ପ୍ରଭାବ ବଢ଼ିଲା। କିନ୍ତୁ ଯଦି ଓମିକ୍ରନ୍ ଆମର ଏଇଭଳି ଠିକ୍ଠାକ୍ ରହିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଚାଲିଛି ସେଇଭଳିଆ ଯଦି ଠିକ୍ଠାକ୍ ରହିଲା, ତାହେଲେ ଏକ୍ଜାମ୍ 100% ହେବ। ସେତେବେଳେ ଆପଣଙ୍କର କ'ଣ ହେଇପାରେ ନା, ଆପଣ ଯେମିତି ପୂର୍ବ ଭଳି ଏକ୍ଜାମ୍ ଦେଉଛନ୍ତି ସେଇଭଳି ଆପଣ ଏକ୍ଜାମ୍ ଦେବେ, ସେଥିରେ ଆଉ କୌଣସି ସନ୍ଦେହ ନାହିଁ। ଆଉ ଗୋଟିଏ କଥା ହେଲା, ଏବେ ତ ଆମେ ଠିକ୍ରେ ଜାଣିପାରୁନୁ କ'ଣ କରିବୁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ କି ନାହିଁ। ସମସ୍ତଙ୍କ ମନରେ ବହୁତ କିଛି ଡାଉଟ୍ ରହୁଥିବ କି ଆମେ ଏବେ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା କି ନାହିଁ। ହଁ, ଆପଣମାନେ ଏବେ ଆଉ ଘରେ ରହିକି କ'ଣ କରିବେ? ଏକ୍ଜାମ୍ ହେଲେ ହେବ, ନହେଲେ ନାହିଁ। ସେଥିପାଇଁ ଆପଣ ତ ପଢ଼ିବା ପାଇଁ ପଡ଼ିବ ନା ନାହିଁ? ପୁରା କମ୍ପ୍ଲିଟଲି ଆପଣମାନେ ଏବେ ସିଲାବସ୍କୁ ଗୋଟେ ଗୋଟେ ପଢ଼ନ୍ତୁ। ଏବେ ଟିକେ ଆପଣ ସିରିୟସ୍ ହେଇଯାଆନ୍ତୁ ଏକ୍ଜାମ୍ ପାଇଁ, କାରଣ ଫର୍ମ ଫିଲ୍ଅପ୍ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ଆଜିଠାରୁ ଯଦି ଆପଣ ଏକ୍ଜାମ୍ ମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁରା କନସେନ୍ଟ୍ରେଟଲି ଭଲ ଭାବେ ପଢ଼ିବେ, ତାହେଲେ ଆପଣ ବହୁତ ଭଲ ସ୍କୋର କରିପାରିବେ। ସେହି ଟାର୍ଗେଟକୁ ନେଇକି ଏବେ ପଢ଼ନ୍ତୁ, ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ ଅଛି ବୋଲି, ତାହେଲେ ଆପଣ ଡେଫିନେଟଲି ଭଲ ସ୍କୋର କରିବେ। ଆଜିଠାରୁ ହିଁ ଆପଣଙ୍କର ଏହି ହାର୍ଡ଼ୱାର୍କ ଜର୍ଣ୍ଣି ଆରମ୍ଭ ହେଲା। ତ ଆଜିଠାରୁ ଆପଣ ଗୋଟେ ସଂକଳ୍ପ ନେଇକି ପାଠପଢ଼ା ଷ୍ଟାର୍ଟ କରନ୍ତୁ, ନିଶ୍ଚୟ ଆପଣ ଭଲ କରିବେ। ମୁଁ ବି ଗଡ଼ଙ୍କୁ ପ୍ରେ କରିବି ଆପଣଙ୍କୁ ନିଜର ସଫଳତାର ବା ପରିଶ୍ରମର ଫଳ ଆପଣଙ୍କୁ ମିଳୁ। ଆଉ ଗୋଟିଏ କଥା ହେଲା, ଆପଣମାନେ ତ ଜାଣିଥିବେ କି ଓମିକ୍ରନ୍ ଭ୍ୟାରିଆଣ୍ଟଟି କେତେ ମାରାତ୍ମକ। ସେଥିପାଇଁ ଆପଣ ସବୁବେଳେ ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ତାହେଲେ ଭ୍ୟାକ୍ସିନ୍ ନିହାତି ନେଇଯାଆନ୍ତୁ। ଆଉ ଗୋଟିଏ କଥା, ଏବେ ତ ଭ୍ୟାକ୍ସିନ୍ ଆମର 10th class ଆଉ +2 ପିଲାଙ୍କୁ ମଧ୍ୟ ଦିଆଯିବ। ଆପଣମାନେ ମଧ୍ୟ ସେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ଆଉ ଗୋଟିଏ କଥା, ଅଯଥାରେ ଘରୁ ବାହାରନ୍ତୁ ନାହିଁ, ସବୁବେଳେ ଘରେ ରୁହନ୍ତୁ। ଆପଣଙ୍କର ତ ଏବେ କିଛି କାମ ନାହିଁ, ମେନ୍ ହେଲା ଆପଣଙ୍କର ଏବେ କାମ ପାଠ ପଢ଼ିବା। ସୋ ଘରେ ରହିକି ଏବେ ଖାଲି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଭଲ ହେବ। ଆଉ କଲେଜକୁ ମଧ୍ୟ ଯାଆନ୍ତୁ, ଯେଉଁ ଏକ୍ଜାମ୍ ଗୁଡ଼ିକ ସେମାନେ କଣ୍ଡକ୍ଟ କରୁଛନ୍ତି ସେଇ ପ୍ରତ୍ୟେକ ଏକ୍ଜାମ୍ରେ ପାର୍ଟିସିପେଟ୍ କରନ୍ତୁ। ବାଇଚାନ୍ସ ଯଦି ଏକ୍ଜାମ୍ କ୍ୟାନସେଲ୍ ହେଇଯାଏ, ସେଇ ସବୁ ମାର୍କ ଗୁଡ଼ିକ ଆପଣଙ୍କର ସେହି ବୋର୍ଡ଼ ଏକ୍ଜାମ୍ରେ ମିଶିବ, ଯାହାଫଳରେ ସେହି ମାର୍କ ବେସିସ୍ରେ ହିଁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ବାହାରିବ। ସେଥିପାଇଁ ସବୁ ଏକ୍ଜାମ୍ ଗୁଡ଼ିକୁ ଆପଣ ଦେବା ପାଇଁ ଟ୍ରାଏ କରନ୍ତୁ। ତ ମୁଁ ଆଶା କରୁଥିବି ଆପଣମାନେ ଏଇ CHSE board exam related ଯେଉଁ ସବୁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା କି ଏ ବର୍ଷ କଣ୍ଡକ୍ଟ ହେବ କି ନାହିଁ, ଆଉ ଓମିକ୍ରନ୍ ସିଚୁଏସନ୍କୁ ନେଇକି କ'ଣ ସବୁ ଆମେ କରିବା, ସେ ବିଷୟରେ ଆପଣଙ୍କର ଆଉ କୌଣସି ଦ୍ୱନ୍ଦ୍ୱ ରହିନଥିବ। ଆପଣ ଯେଉଁ ଚିନ୍ତାରେ ରହିଥିଲେ କି କ'ଣ କରିବେ, ସେ ବିଷୟରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇସାରିଥିବ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ବି ଭିଡ଼ିଓଟା ଆପଣଙ୍କୁ କିଛି ବେନିଫିଟ୍ ମିଳିଥାଏ ନା, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଯୁକ୍ତ ଦୁଇ ସେକେଣ୍ଡ ଇୟରରେ ଯେଉଁମାନେ ବା ଦ୍ୱିତୀୟ ବର୍ଷ ଯେଉଁ ଯେଉଁ ଛାତ୍ରଛାତ୍ରୀମାନେ ଆମର CHSE board exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏହି ବିଷୟରେ ସଚେତନ ହେଇପାରିବେ ଆଉ ସମସ୍ତ ପ୍ରିପାରେସନ୍କୁ ଭଲ ଭାବେ କରିପାରିବେ। ସୋ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Thank you.